Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କତୁରୁ ପଞ୍ଚାୟତ ଅନ୍ତର୍ଗତ ବାଦପୁର ଗ୍ରାମରେ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ମହାମାରୀ କରୋନାକୁ ରୋକିବା ପାଇଁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା ଓ ସାବୁନରେ ବାରମ୍ବାର ହାତ ଧୋଇବା ନେଇ ସଚେତନ କରାଯାଇଛି।
ଲାଗିଲା ନା, ଏମିତି ଭଲି ଘଷିବ, ଏ ଯେମିତି ଫେଣ ଆସିବ।
ଏହି ଅବସରରେ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଡାକ୍ତର ମନୋଜ କୁମାର ପାଢୀ ଓ ଆୟୁଷ ଡାକ୍ତର ଦେବୀ ପ୍ରସାଦ ଦାଶଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ କେ.କୁଶ କୁମାର, ଏ କ୍ଷୀରଦ୍ରୀ, ଗାଁ କଲ୍ୟାଣ ସମିତି କସ୍ତୁରୀ ବେହେରା ଓ ଆଶାକର୍ମୀ ସୁନୀତା ବେହେରା ଲୋକଙ୍କୁ ମାସ୍କ ଓ ସାବୁନ ପ୍ରତ୍ୟେକ ଘରକୁ ପ୍ରଦାନ କରିଥିଲେ। ରାମଚନ୍ଦ୍ର ସାହୁ ଓ କତୁରୁ ସରପଞ୍ଚ ଜଗବନ୍ଧୁ ବେହେରା ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଷ୍ଟାଫ ରିପୋର୍ଟର ପି ବାଲକୃଷ୍ଣମ ରାଜୁ ରେଡ୍ଡୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.